ଏବେ ତ ଆସିଗଲା ଗୁଗୁଲ୍ ଆଡ଼ସେନ୍ସ ପିନ୍। ମୋର ୟୁଟ୍ୟୁବ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଯେଉଁ ପକାଉଛି, ତା'ର ପିନ୍ ସବୁ ଆସିଗଲା ଆଜି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା, କେବେ ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସକାଳୁ ତ ସବୁ କାମ ସରିଗଲାଣି। ତ ଶୁକ୍ରବାର, ସବୁ କାମ ସରିଗଲାଣି। ଆଉ ଏଠି ବ୍ରେକଫାଷ୍ଟ ପାଇଁ ଆଜ୍ଞା ସବୁ ସନ୍ତୁଳା ପାଇଁ ପରିବା କଟା ହେଇଛି। ପ୍ରେସର କୁକରରେ ଏଠି ପାଣି ବସିଛି ଆଉ ଅଟା ଚକଡ଼ା ହେବ, ରୁଟି ସନ୍ତୁଳା ଖିଆ ହେବ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଇଦେବା।
ସନ୍ତୁଳା ପାଇଁ ପରିବା କଟା ହେଇଛି। ଏଠି ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ବସେଇଲେଣି। ପ୍ରେସର କୁକରରେ ସିଝେଇ ଦେବା ସବୁ ପରିବା ଏବେ। ଆଉ ଏଠି ଗୋଟେ ରସୁଣ କି ପିଆଜ ଟିକେ କାଟିକିରି ସନ୍ତୁଳାଟା ବଘାରି ଦେବା। ସିଝିଗଲା ପରେ ବସିଲା ସନ୍ତୁଳା। ଆଉ ଏବେ ଅଟା ଚକଟି ଦେବା। ଏଥିରେ ଅଟା ରଖିକି ଅଟା ଚକଟି ଦେବା। ଏବେ ତ ଅଟା ଚକଟା ହେଇକି ଗୁଳା କରି ଥୋଇ ଦେଇଛି। ଏଠି ତ ସନ୍ତୁଳା ବଘରା ହେଇଗଲାଣି। ଏବେ ରୁଟିକି ସନ୍ତୁଳା, ଟେଷ୍ଟି ଟେଷ୍ଟି ସନ୍ତୁଳା। ଏବେ ତ ରୁଟି ହେଲାଣି। ଏଠି ଅଟା ଗୁଳା ଥୁଆ ହେଇଛି, ରୁଟି ବେଲା ହେଉଛି। ଏବେ ରୁଟି ସେକା ହେଲାଣି।
ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଲା, ସମସ୍ତେ ଖାଇ ପିଇ ଯେଝା ବାଟରେ ଯିଏ ଗଲେଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ଏଠି ଭାତ ବସିଗଲାଣି, ଡାଲି ବସିଗଲାଣି। ଆଉ ଲଞ୍ଚରେ ତ ଭାତ ଡାଲି ହେବ, ଆଉ କ'ଣ ଟିକେ ତରକାରୀ ଭଜା କ'ଣ ସବୁ ଟିକେ ହେବ। ପରିବା କାଟି ସାରିଲା ପରେ ପୁଣି ଦେଖା ହେବି, କଥା ହେବି।
ଏବେ ତ ଭାତ ହେଇଗଲାଣି ଆଉ ଡାଲି ବି ତ ବଘାରି ଦେଲି। ଆଉ ଏଠି ପୋଟଳ ଆଳୁ ତରକାରୀ ଟିକେ କରିବା। ଏଠି ପୋଟଳ ଫ୍ରାଏ କରୁଛି। ଆଉ ଏଠି ପିଆଜ ଟମାଟୋ ସବୁ ଫ୍ରାଏ କରିବା। ରସୁଣ ଅଦା ଛେଚା ଦେଇକି ଗୋଟେ ଆଳୁ ପୋଟଳ ତରକାରୀ କରିବା। ଏଠି ତ ପ୍ରେସର କୁକର୍ ଆଳୁ ସିଝେଇ ଦେଇଛି। ଆଉ ଭେଣ୍ଡି ଟିକେ ଭଜା କରିବା। ବାସ୍, ଆଜି ଲଞ୍ଚ ଆଇଟମ୍ ଏତିକି। ପୋଟଳ ତ ଫ୍ରାଏ ହେଇସାରିଲା ପରେ ପିଆଜ ଟମାଟୋ ଫ୍ରାଏ କରିକିରି ମସଲା କଷିବା।
ଏବେ ତ ପୋଟଳ ପୁରା ଫ୍ରାଏ କରିଦେଲି, ପିଆଜ ଟମାଟୋ।
ଏବେ ତ ପୋଟଳ ଫ୍ରାଏ ହେଇଗଲା। ମସଲା ଏଠି କଷା ହେଲାଣି, ଛେଚା ମସଲା, ରସୁଣ ଅଦା ଛେଚିକିରି ମସଲା କଷୁଛି ଆଳୁ ପୋଟଳ ତରକାରୀ ପାଇଁକା। ଏଠି ଫ୍ରାଇଂ ପ୍ୟାନ୍ ବସିଗଲାଣି। ଆଉ ଏଠି ଭେଣ୍ଡି ଭଜା ଟିକେ କରିବା। ଏବେ ତ ଆଳୁ ପୋଟଳ କଷା ପାଇଁକା ମସଲା କଷି ସାରିଛି। ପୋଟଳ ତକ ସବୁ ପକେଇଦେଲି ମସଲାରେ, ବଢ଼ିଆ କରି କଷିଦେବା ଗୋଟେ। ଆଉ ଏଠି ତ ଭେଣ୍ଡି ପିଆଜ ସବୁ ଭଜା ହେଉଛି। ଧନିଆ ପତ୍ର କଟା ହେଲାଣି। ଏଠି ଆଳୁ ସିଝା ଚୋପା ଛଡ଼ାଇକି ଥୁଆ ହେଇଛି। ଏବେ ତମର ଆଳୁ ପୋଟଳ ତରକାରୀ ରେଡ଼ି। ପୁରା କଷିଲା ଟାଇପ୍ର କରିଛି, ବେଶୀ ପାଣି ଦେଇନି। ଆଉ ଡାଲଚିନି, ଧନିଆ ପତ୍ର ସବୁ ପକାଇ ଦେଇଛି। ବଢ଼ିଆ କରି ଗୋଟେ ଆଳୁ ପୋଟଳ କଷା ହେଇଗଲା ରେଡ଼ି। ଆଳୁ ପୋଟଳ କଷାକୁ ଭେଣ୍ଡି ଭଜା, ପିଆଜ ଦେଇକି ବଢ଼ିଆ କରି ଭେଣ୍ଡି ଭଜା ହେଇଛି। ଆଉ ଭାତ ଡାଲି।
ଫ୍ରେଣ୍ଡସ୍, ମୋର ତ ରୋଷେଇ ପୁରା ରେଡ଼ି ହେଇଗଲା। ଆଉ ଏବେ ପ୍ରବଳ ଗରମ ହେଲାଣି ଯେ ଦେହ ପୁରା ଝାଳରେ ଓଦା। ଯିବା ଟିକେ ଆଗ ଏସି ଲଗେଇ ବସିବା। ମଣିଷ ତ ଏସିରେ ବସିଲାଣି। ଆଉ ଯିବା ଆଗ ଏସିରେ ବସିବା, ତାପରେ ଯାଇକି ଖାଇବା।
ଏବେ ତ ଆସିଗଲା ଗୁଗୁଲ୍ ଆଡ଼ସେନ୍ସ ପିନ୍। ମୋର ୟୁଟ୍ୟୁବ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଯେଉଁ ପକାଉଛି, ତା'ର ପିନ୍ ସବୁ ଆସିଗଲା ଆଜି।
ଫ୍ରେଣ୍ଡସ୍, ମୋର ଆସିଗଲା ଆଜି ଗୁଗୁଲ୍ ଆଡ଼ସେନ୍ସ ପିନ୍। ଆଉ ବହୁତ ଦିନର ଆଶା ଥିଲା ଯେ ଆଡ଼ସେନ୍ସ ପିନ୍ଟା କେବେ ଆସିବ, କେବେ ଆସିବ। ଆଜି ଆସିକିରି ପହଞ୍ଚିଗଲା ଗୁଗୁଲ୍ ଆଡ଼ସେନ୍ସ ପିନ୍। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲପାଇବା ଯୋଗୁଁ ଆଜି ଏତେ ବାଟରେ ମୁଁ ପହଞ୍ଚି ପାରିଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି। ଆଜି ସ୍ପିଡ଼ ପୋଷ୍ଟରେ ଆସିକି ପହଞ୍ଚିଗଲା।
ମୋର ଆସିଗଲା ଆଡ଼ସେନ୍ସ ପିନ୍ ଗୁଗୁଲରୁ। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ କେବେ ଆସିବ ପେମେଣ୍ଟ, କେବେ ଆସିବ। ମୋର ଏବେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଲା। ଆହୁରି ପୁଣି କିଛି ଦିନ ବାକି ଅଛି। ତାର ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆସିବ ଧୀରେ ଧୀରେ କିରି। ଫାଷ୍ଟ ମନିଟାଇଜ୍ ହେଲା, ତାପରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଲା, ତାପରେ ଯାଇକି $100 ହେଲେ ଯାଇକି ମୋର ଆସିଯିବ ୟୁଟ୍ୟୁବ୍ ପେମେଣ୍ଟ। ଆଉ ସବୁ ୟୁଟ୍ୟୁବର୍ ମାନେ ସବୁବେଳେ ଆଶା କରିଥାନ୍ତି କେବେ ଆସିବ, କେବେ ଆସିବ। ଫାଇନାଲି ମୋର ଆଜି ଆସିଯାଇଛି ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା। ଆପଣମାନଙ୍କର ସପୋର୍ଟ ଆଉ ଭଲପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଏବେ ତ ମୋର ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ପୋଟଳ ତରକାରୀ ଆଣିଛି ଖାଇବା ପାଇଁ।
ଖାଇଦେବା। ଖରା ଗରମ ଜୋରେ ହେଉଛି, ଏତେ ଖରା ହେଉଛି ଯେ କହିବା କଥା ନାହିଁ। ଆଉ ଆଳୁ ପୋଟଳ ତରକାରୀଟା ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ତାତିଛି ଜୋରେ। ଅରୁଆ ଭାତକୁ ଆଳୁ ପୋଟଳ ତରକାରୀଟା ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଜି ଅରୁଆ ଭାତ ଦୁଇଟା କରିଛି। ମିଟୁ, ଭାତ ଖାଇଲୁ? ଭାତ ଖାଇଦେ। ଖାଇସାରିଲା ପରେ ପୁଣି ଦେଖା ହେବା। ଓହୋ, କି ଶାନ୍ତି ଲାଗୁଛି, ଏସି ଚାଲିଛି। ଓହୋ, ଯେଉଁ ଖରା ଗରମ ହେଉଛି, ଖାଇକିରି ଆଗ ଆସିଲି, ଆଗ ଟିକେ ରେଷ୍ଟ ନେବା, ତାପରେ ଯାଇକି। ଓହୋ, କି ଶାନ୍ତି! ଏତେ ଖରା ଯେ ମାନେ ରହି ହେଉନି ରୋଷେଇ ଘରେ, ପ୍ରବଳ ଗରମ। ଟିକେ ଖାଇକିରି ରେଷ୍ଟ ନେବା, ତାପରେ ପୁଣି ଦେଖା ହେବା, କଥା ହେବା। ଓହୋ, ଏସି ଚାଲିଛି।